ଅନଗୁଳ ଜିଲ୍ଲା ହୋଟେଲ ଗ୍ରୀନ୍ ପାର୍କ ତାଳଚେରଠାରେ ବହୁଜନ ସମାଜ ପାର୍ଟିର ବିଶାଳ ଜନ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜ ପାର୍ଟିର ରାଜ୍ୟ ସଭାପତି ଟଙ୍କଧର ବାଗ, ରାଜ୍ୟ କୋର୍ଡିନେଟର ଚମ୍ପାଲାଲ ତୁଙ୍ଗରିଆ, ସୁବ୍ରତ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସଭାକୁ ଜିଲ୍ଲା ସଭାପତି ସତ୍ୟବାନ ଦାସ ପରିଚାଳନା କରିଥିଲେ। ଅନୁଗୁଳ ଜିଲ୍ଲା ଖଣି ଖୋଦନରେ ଭର୍ତ୍ତି ହୋଇଥିଲେ ମଧ୍ୟ ଏହି ଅଞ୍ଚଳରେ ବହୁ ଯୁବକ ବେକାରୀ ଅଟନ୍ତି। ତାଳଚେର ଶିଳ୍ପାଞ୍ଚଳ ନିକଟକୁ ଯାଇ ଲୋକ କମ୍ ଦରମାରେ ଖଟିଥାନ୍ତି। ବହୁ ଲୋକଙ୍କୁ କୌଣସି କାମ ନ ମିଳିବା ଯୋଗୁଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। କୋଇଲା ଖଣିକୁ ହରିଲୁଟ୍ କରି ନେତା, ମନ୍ତ୍ରୀ, ମାଫିଆମାନେ ମାଲାମାଲ ହେଉଛନ୍ତି, କିନ୍ତୁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଜିଲ୍ଲାରେ ସବୁ ଥାଇ ମଧ୍ୟ ଗମନାଗମନ ପାଇଁ ରାସ୍ତା ଖଣ୍ଡିଏ ନାହିଁ କି ମେଡ଼ିକାଲ ନାହିଁ ଓ ଉନ୍ନତିମାନର ଶିକ୍ଷାନୁଷ୍ଠାନ ନାହିଁ। ଆଜି ଜିଲ୍ଲାରେ ସବୁ ଥାଇ ମଧ୍ୟ ଅନୁଗୁଳବାସୀ ବହୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଦେଇଯାଇଥିବା ଓବିସି ସଂରକ୍ଷଣକୁ ଜାଣିଶୁଣି ବିଜେଡ଼ି ସରକାର ଚକ୍ରାନ୍ତ କରି ଲୁଟ୍ କରିଦେଲା ଏବଂ ଏହା ଦେଖି ବିଜେପି ସରକାର ଟିକେ ହେଲେ ପ୍ରତିବାଦ କରୁନାହିଁ। ହେଲେ ବିଜେଡ଼ି, ବିଜେପି, କଂଗ୍ରେସର ମଧୁଚନ୍ଦ୍ରିକାର ବିକଳ୍ପ ଭାବରେ ଭାରତର ତୃତୀୟ ବୃହତ୍ତମ ରାଜନୈତିକ ଦଳ ବହୁଜନ ସମାଜ ପାର୍ଟି ଲୋକଙ୍କ ହିତ ପାଇଁ, ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ଆଗେଇ ଆସିଛି ବୋଲି ସୂଚନା ମିଳିଥିଲା। ତାଳଚେର ବିଧାନସଭାର ସଭାପତି ଭାବରେ ସର୍ବେଶ୍ୱର ନାୟକଙ୍କୁ ଘୋଷଣା କରାଗଲା। ବହୁଜନ ସମାଜ ପାର୍ଟିକୁ ସୁଦୃଢ଼ କରିବାକୁ ବହୁ ବିଧି କାର୍ଯ୍ୟ ପନ୍ଥା ଉପରେ ଆଲୋକପାତ କରାଯାଇ ପାର୍ଟିକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଦୃଢ଼ ସଂକଳ୍ପ ନେଇଥିଲେ। ଉକ୍ତ ଜନସଭାରେ ତାଳଚେର, ଆଠମଲ୍ଲିକ, ଛଣ୍ଡିପଦା, ପାଲହଡ଼ା, ବନରପାଳ, କାନ୍ତପଡ଼ା ଅଞ୍ଚଳର ଶତାଧିକ କର୍ମୀ ଯୋଗ ଦେଇଥିଲେ। ରଞ୍ଜନ ବେହେରା, ପ୍ରତାପ ଜାମି, ଅନୁବାବୁ, ଡାକବାବୁ, ନୀତିନ ପ୍ରମୁଖ ବହୁ ସଦସ୍ୟ ଓ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂର କଥା।